ତେଲ ଦର ବୃଦ୍ଧିକୁ ନେଇ କଂଗ୍ରେସର ପ୍ରତିବାଦ। ପ୍ରତ୍ୟେକ ଦିନ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ପାଉଥିବାରୁ ଆଜି ଦେଶର ବିଭିନ୍ନ ସ୍ଥାନରେ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଇଛି। କେଉଁଠି ସାଇକେଲ ଚଳାଇ ତ ପୁଣି କେଉଁଠି ଘୋଡ଼ା ଗାଡ଼ି ଏବଂ ଶଗଡ଼ ଗାଡ଼ିରେ ବସି ପ୍ରତିବାଦ କରିଛନ୍ତି କଂଗ୍ରେସର କର୍ମୀ। ସେପଟେ ତେଲ ଦର ବୃଦ୍ଧି ପ୍ରତିବାଦରେ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏକ ଭିଡିଓ ଟ୍ୱିଟ୍ କରି ଏହି ପ୍ରତିବାଦରେ ସାମିଲ ହେବାକୁ ଜନସାଧାରଣଙ୍କୁ ଅପିଲ କରିଛନ୍ତି ରାହୁଲ ଗାନ୍ଧୀ।
ସାଇକେଲରେ ବିରୋଧ ପ୍ରଦର୍ଶନ, ହାତରେ ସାଇକେଲ ଖଣ୍ଡେ ଧରି ରାଜରାସ୍ତାରେ କଂଗ୍ରେସ କର୍ମୀ। ନା ଅଛି କରୋନା ଗୋଷ୍ଠୀ ସଂକ୍ରମଣକୁ ଭୟ ନା ଖାତିର। ଏକାଠି ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ନେତା କର୍ମୀ। କେଉଁଠି ଦୁଇ ଚକିଆ ଯାନକୁ ଗଡ଼େଇ ଗଡ଼େଇ, ଅନ୍ୟ କେଉଁଠି ଘୋଡ଼ା ଗାଡ଼ି, ଶଗଡ଼ ଗାଡ଼ିରେ ବସି ଧାରଣା ଦେଉଛନ୍ତି ବିରୋଧୀ। ଦେଶର ବିଭିନ୍ନ ସ୍ଥାନରେ ତେଲ ଦର ବୃଦ୍ଧିକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କଂଗ୍ରେସ କର୍ମକର୍ତ୍ତା।
पेट्रोल डीजल की कीमतें बढ़ा के ये सरकार पूरे देश की जनता को लूट रही है। ये जनता की बचाव के लिए लड़ाई है।
70 साल में पहली बार 23 बार, 23 दिन में 22 बार पेट्रोल प्राइस हाइक हो चुका है। ये एक बार इनके गरीब मजदूर के बारे में सोचता नहीं है, गरीब का दर्द सुनना नहीं चाहता है।
ତୈଳ ଦର ବୃଦ୍ଧିକୁ ବିରୋଧ, ରାଜରାସ୍ତାରେ କଂଗ୍ରେସ କର୍ମୀ। ରାଜଧାନୀ ଦିଲ୍ଲୀରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ। ଯୁବ କଂଗ୍ରେସ ଛାତ୍ରମାନେ ହାତରେ ପ୍ଲାକାର୍ଡ ସହ ବଳଦ ଶଗଡ଼ରେ ବସି ଧାରଣା ଦେଇଛନ୍ତି। ରାଜରାସ୍ତାରେ ପ୍ଲାକାର୍ଡ ଧରି ବିରୋଧ କରିଛନ୍ତି ଯୁବ କଂଗ୍ରେସର ଛାତ୍ର। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ସିଦ୍ଧରମୈୟା ମଧ୍ୟ ସାଇକେଲ ଚଳାଇ ତୈଳ ଦର ବୃଦ୍ଧିକୁ ବିରୋଧ କରିଛନ୍ତି। ଲଗାତାର 21 ଦିନ ହେବ ପେଟ୍ରୋଲ ଡିଜେଲ ଦର ବଢ଼ିବାରେ ଲାଗିଛି, ଯାହାକୁ ବିରୋଧ କରି ସୋମବାର ଦେଶରେ ବିଭିନ୍ନ ସ୍ଥାନରେ ଧାରଣାକୁ ଓହ୍ଲାଇଛନ୍ତି କଂଗ୍ରେସ କର୍ମୀ। ସେପଟେ ଦିଲ୍ଲୀ ସରକାରଙ୍କୁ ଘେରିଛି କଂଗ୍ରେସ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଉପରାଜ୍ୟପାଳ ଅନିଲ ବୈଜଲଙ୍କ ବାସଭବନ ସମ୍ମୁଖରେ କଂଗ୍ରେସ ଜୋରଦାର ବିକ୍ଷୋଭ କରିଛି। ବିକ୍ଷୋଭ ସମୟରେ ପୋଲିସ ଓ ପ୍ରଦର୍ଶନକାରୀ ପରସ୍ପର ମୁହାଁମୁହିଁ ହୋଇଛନ୍ତି।
कौन लड़ेगा लड़ाई? आप बताइए, कौन लड़ेगा आम आदमी की लड़ाई?
ଘଟଣାରେ କିଛି କଂଗ୍ରେସ କର୍ମୀଙ୍କୁ ଅଟକ ରଖିଛି ପୋଲିସ। କରୋନା ମହାମାରୀ ସମୟରେ ତୈଳ ଦରରେ ଅହେତୁକ ବୃଦ୍ଧିକୁ ବିରୋଧ କରିଛନ୍ତି।
हमने कोई धरना प्रदर्शन किया ही नहीं अभी। आप बताइए कौन सा धरना प्रदर्शन किया? ये देख लीजिए क्या कर रहे हैं ये लोग। अगर डीजल पेट्रोल का दाम का आवाज हम उठा रहे हैं, कांग्रेस पार्टी चौधरी अनिल कुमार उठा रहे हैं, तो ये दिल्ली पुलिस नरेंद्र मोदी की पुलिस है क्या? ये देश की पुलिस है?
गवर्नमेंट हर रोज slowly but consistently fuel prices hike कर रही है। हम इसका विरोध कर रहे थे, पीसफुली विरोध कर रहे थे और हमें अनडेमोक्रेटिकली हमें ले जाया जा रहा है। This is wrong, the government must answer.
ସେପଟେ ତୈଳ ଦର ବୃଦ୍ଧିକୁ ନେଇ ରାହୁଲ ଗାନ୍ଧୀ ଏହା ବିରୁଦ୍ଧରେ ନୂଆ ଅଭିଯାନ ସୋମବାରଠାରୁ ଆରମ୍ଭ କରିଛନ୍ତି। ତେଲ ଦର ବୃଦ୍ଧି ବିରୋଧରେ ନିଜର ମତାମତ ରଖିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ନିଜ ଟ୍ୱିଟର ପେଜ୍ରେ ଏନେଇ ଏକ ଭିଡିଓ ମଧ୍ୟ ସେ ପୋଷ୍ଟ କରିଛନ୍ତି। Bureau report, Kanak news.